ଦେଖ, ପିଲାମାନେ ଏନ୍ତା ଚାହେଁସନ୍ କି ଆମକେ ଭୋଲି ଭାଲି ଟୁକେଲଟେ ମିଲୋ, ଲଭ୍ କରୁଁ ୟା ତାକେ ବିହା ହୁଁ ବୋଲି ଭାବସନ୍। କିନ୍ତୁ ଟୁକେଲ ମାନେ ହେନ୍ତା ଭୋଲା ଭାଲା ପିଲାମାନକେ, ସିଧା ସାଧା ପିଲାମାନକେ ପସନ୍ଦ ବିଲକୁଲ ନାଇଁ କରନ୍। ଯେତେ ଉତ୍ପାତ ଥିବ ନାଇଁ କେ ପିଲା ଜାତି, ଟୁକେଲ ମାନେ ହେତ୍କି ପସନ୍ଦ କରସନ୍। ଇଟା ଏକା ସତ୍ କଥା ହେ। କଲା କୁଟୁ ମାନକୁ ସୁନ୍ଦରୀ ଝିଅ ଆଉ ଏତେ ହ୍ୟାଣ୍ଡସମ୍ ମାନେ ଭରିଛନ୍, ସେମାନକେ ଟୁକେଲ କାଏଁ ଯେ ନାଇଁ ମିଲୁଛେ କହ? ନମସ୍କାର, ମୁଇଁ ସୁବ୍ରତ ବାଗ, ଆଜି ବଡ଼ା ଜୋଶରେ ଅଛେଁ। ଆଜି ଇ ବିଷୟକେ ଟିକେ ନେଇକରି ବିଚାର କର୍ମା। ତ ଯେତେ ଭାଇ ଭଉଣୀ ମାନେ ଭିଡିଓକେ ଦେଖୁଛନ୍, ଇ ଯେନ୍ ମୁଇଁ ବିଷୟରେ କହୁଛେଁ, ତ ଇଟା କେତେ ସତ୍, ତ କମେଣ୍ଟ ମାଧ୍ୟମରେ ନିଜେ ନିଜେ ଯାହାର ମାନେ ଦୃଷ୍ଟିରେ ଯାହା ଦେଖିଛନ୍, ତ ସେଟା ଟିକେ ନିହାତି ଜଣାବେ। ମତେ ଯାହା ଲାଗୁଛେ, ମୁଇଁ ଯାହା ଦେଖିଛେଁ, ଇ ସବୁକେ ନେଇକରି ମୁଇଁ ଇ ଭିଡିଓରେ କ୍ଲିୟର ଜଣାବାକେ ଚେଷ୍ଟା କରମି। ସବକର୍ ଗାଁ ମାନତେ ଦେଖୁ ବି ଥିବେ, ଏତେ ହ୍ୟାଣ୍ଡସମ୍ ପିଲାମାନେ ଅଛନ୍, ସେମାନକେ ସୁନ୍ଦର ଟୁକେଲ ଗୁଟେ ବିହା ହେଲା ବେଲେ ନାଇଁ ମିଲେ, କିନ୍ତୁ ଲଭ୍ କରଲା ବେଲେ ଆଉ ଭଲ୍ ପାଇଲା ବେଲେ ଅନେକ ଟାଇପ୍ର ଟୁକେଲ ସେମାନକେ ମିଲୁଛେ। ଠିକ୍ ସେ ଭଲିଆ ଟୁକେଲ ମାନେ ବି ବହୁତ ସୁନ୍ଦରୀ ଥିସନ୍, ଆଉ ସେମାନେ ଭଲ୍ ଭଲ୍ ପିଲାମାନକେ ବିହା ନାଇଁ ହେଇପାରନ୍, ଲେକିନ୍ ଲଭ୍ କରଲା ବେଲେ ଆଚ୍ଛା ଖାସା ପିଲା ଗୁଟକେ ସେମାନେ ବି ଭଲ୍ ପାଇ ପାରସନ୍। ଏନ୍ତା କାଏଁ ଯେ ହଉଛେ? ତ ଇ ବିଷୟକେ ନେଇକରି ଯେନ୍ ମାନେ ବି ଯାହା କିଛି ଜାଣିଛନ୍, କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ମୁଇଁ ଯାହା କିଛି ଜାଣିଛେଁ, ସେଟା ମୁଇଁ ନିହାତି କହେମି। ତ ଦେଖ, ହର୍ ଗାଁରେ ଆଉ ହର୍ ସମାଜରେ ଦେଖୁ ବି ଥିବ, ଯାହା ଘରେ ଗୁଟେ ସୁନ୍ଦରୀ ଟୁକେଲ ଗୁଟେ ଯଦି ଅଛେ ବୋଲେ, ତାଙ୍କର କହେନା ତ ଇଟା ପକ୍କା ଶୁଣିଥିବ କି ଯେ ଆମ ଘରକେ ଗୁଟେ ଚାକିରିଆ ପିଲା ଏତା ବୋଲେ ଆମେ ଦେମୁ ବୋଲୁଛୁଁ, ଆଉ ଚାକିରିଆକେ ଏଖା ଆମର୍ ଟୁକେଲକେ ଆମେ ଦେମୁ, ମାନେ ଏନ୍ତା ଟାଇପ୍ର କଥା ମାନେ ତ ଶୁଣବାକେ ମିଲୁଥିବା। ଲେକିନ୍ ବହୁତ ସାରା ପିଲାମାନକେ ତମେ ଦେଖିଥିବ, ଯେନ୍ ପିଲାମାନେ ବହୁତ ହ୍ୟାଣ୍ଡସମ୍ ଦେଖୁଥିସନ୍, ତ ସେ ପିଲାମାନେ ଚାକିରିଆ ଫାକିରିଆ ବହୁତ ନାଇଁ ଥାଉନ୍, ଲେକିନ୍ ଯେନ୍ ପିଲାମାନେ ବହୁତ ଭଲ୍ ନାଇଁ ଦେଖିଥାଉନ୍, ସେ ପିଲାମାନେ ଚାକିରି ନିହାତି କରୁଥିସନ୍, ଦେଖବ ବି ପୁରା। ତ ଇ ଭିଡିଓ ନା ମୁଇଁ ହେଥିର୍ ଲାଗି ମୁଇଁ କଲାକୁଟୁ ହିସାବରେ ମୁଇଁ ସେଟା କହେନି। କଲାକୁଟୁ ବୋଲିକରି ଯଦି କହିଦେନି, ତ ସେମାନେ କିଛି ମାଇଣ୍ଡ ନାଇଁ କରବେ ଯେ ଆକ୍ଚୁଆଲି କାଣା ହେସି କି। ଦେଖ, ଟିକେ ଏଣ୍ଟରଟେନମେଣ୍ଟର ତରିକାତେ ମୁଇଁ କହେବା ଲାଗି ପ୍ରୟାସ କଲି, ତ କିଛି ମାଇଣ୍ଡ ନାଇଁ କରବେ। ଦେଖ, ଇ ପ୍ରକାର କାଏଁ ଯେ ହଉଛେ, ମାନେ ଗୁଟେ କଲା ପିଲାକେ ଟୁକେଲ ମାନେ କେତେ ପିଲା ବି ପସନ୍ଦ ନାଇଁ କରନ୍। ତମେ ଦେଖି ବି ଥିବ, ଗୁଟେ ଭଲ୍ ନାଇଁ ଦେଖଲା ପିଲାକେ ଗୁଟେ ଟୁକେଲ କେତେବେଲେ ତାହାକେ ନାଇଁ କେଁ, ମାନେ ସେ ପିଲା ତାହାକେ ଯେତେ ଲାଇକ୍ କଲେ ବି ନାଇଁ କେଁ, ସିନସିୟରଲି ତାହାକେ ଲଭ୍ କଲେ ବି ନାଇଁ କେଁ, ସେ କଲା ଦେଖୁଥିବା ପିଲାମାନକେ ଟୁକେଲ ମାନେ ପସନ୍ଦ ନାଇଁ କରନ୍। ମାନେ ହ୍ୟାଣ୍ଡସମ୍ ନାଇଁ ଦେଖୁଥିଲାଟା ମାନକେ ଟୁକେଲ ମାନେ ପସନ୍ଦ ବିଲକୁଲ ନାଇଁ କରନ୍। ଲେକିନ୍ ଗୁଟେ ପିଲା ଯଦି ମାନେ ହ୍ୟାଣ୍ଡସମ୍ ଟିକେ ଅଛେ ଆର୍ ତାର୍ ଚରିତ୍ରହୀନ ବି ଥାଉ, ସେ ଯେତେ ଡେଞ୍ଜର ଥିବା ନାଇଁ କେଁ, ସେଟା ସେତ୍କି ଟୁକେଲ ମାନେ ସେଟାକେ ପସନ୍ଦ କରସନ୍। ଇଟା ଲଭ୍ କରଲା ବେଲେ ଏନ୍ତା ହେଇପାରସି, ଲେକିନ୍ ଆରେଞ୍ଜ ମ୍ୟାରେଜର ଟାଇମ୍ ଥି ଟୁକେଲ ମାନେ ପୁରା କଲିଆ ପିଲାମାନକେ, ଭଲ୍ ନାଇଁ ଦେଖିବା ପିଲାମାନକେ ବହୁତ ସାରା ବିହା ହଉଛନ୍। ଏନ୍ତା କାଏଁ ଯେ ବୋଲି କଥା ଯେନ୍ ମୁଇଁ ଜଣେଇଛେଁ, ତ ଦେଖ, ବହୁତ ସାରା ଟୁକେଲ ମାନଙ୍କର ତାକର ମା ବାପା ମାନେ ଇଟା କହୁଛନ୍, ଇଟା ତ ଏବେ ମୁଇଁ କହିଲି ଏକା କି ଯେ ଆମେ ଚାକିରିଆ ବାକିରିଆ ପିଲାକେ ଦେମୁ ବଲବେ। ଦେଖ, ଯଦି ଟୁକେଲ ମାନେ ତ ଆକ୍ଚୁଆଲି କଲା ପିଲାମାନକେ ପସନ୍ଦ ନାଇଁ କରନ୍ ଆଉ ଭଲ୍ ନାଇଁ ପାଉନ୍, ଲେକିନ୍ ଯେନ୍ ପିଲାମାନେ ବନା ଦିଖସନ୍, ସେ ପିଲାମାନେ ଲାଇନ୍ ମାରବାର୍ କାମ, ମାନେ ଷ୍ଟାଇଲ୍ ମାରବାର୍ କାମ, ଅନେକ ପ୍ରକାରର କାମରେ ବ୍ୟସ୍ତ। ସେମାନଙ୍କର ଫୋକସ୍ ନାଇଁ ରହେ କିଛି କାମ କରବାତି ୟା ପଢ଼ାଇ ଲିଖାତି, କିଛି ତାକର ଫୋକସ୍ ନାଇଁ ରହେ। ଲେକିନ୍ ଯେନ୍ ବିଚରା ମାନେ କଲା କୁଟୁ ଏନ୍ତା ମାନେ ଯେନ୍ ମାନେ ଅଛନ୍, ସେ ବିଚରା ମାନେ କାଣା କରସନ୍? ଟୁକେଲ ମାନେ ତ ସେମାନକେ ଦେଖନ୍ ନାଇଁ, ସେମାନକେ ନିଜକେ ଲାଗ୍ସି କି ଯେ ଭଗବାନ ମକେ ବନେଇ କରି ଇଟା କାଣା ଭେଲ ଭୁଲ କରିଦେଲା ବୋଲିକରି ତାକର ମନେ ମନେ ସେମାନକେ ଗୁଟେ କେନ୍ତା ଫିଲ୍ ହଉଥିସି। ତ ସେ ବିଚରା ମାନେ କାଣା କରସନ୍? ଯେଁ କାମ କଲେ ବି ନାଇଁ କେଁ, ତାକେ ପୁରା ପୁରି ଫୋକସ୍ ସାଙ୍ଗେ ପୁରା କାମ କରସନ୍, ପୁରା ଦିଲ୍ ଆରୁ ମନ ଲଗେଇ କରି କାମ କରସନ୍, ଆଉ ସକ୍ସେସ୍ ବି ହେଇଯାଏସନ୍ ସେମାନେ। ଲେକିନ୍ ଆଚ୍ଛା ଆଚ୍ଛା ଦେଖବା ଲୋକ୍ ମାନେ କେତେବେଲେ ତମେ ତ ଦେଖୁଛ ନା, ବାଇକ୍ ଧରି କରି ଆଚ୍ଛା ଆଚ୍ଛା ଜାଗାକେ ଫଟୋ ସେଲଫି କେତେ ପ୍ରକାରର ଆଜିକାଲି ଯେନ୍ ପ୍ରକାର ଯେନ୍ ହଉଛନ୍, ତ ସେ କଥାର ଲାଗି ଚલો ମାନୁଛେ କି ଗୁଟେ ପିଲା ଭଲ୍ ଦିଖୁଛେ ଆଉ ସେ ହେ ଚକରରେ ନାଇଁ ଗେ ବି, ଫେର୍ ବି ତାହାକେ କୌଣସି ନା କୌଣସି ଟୁକେଲ ଗୁଟେ ଦେଖବା, ଆର୍ ଯେନ୍ ଭୁରକୁଟି କରବା ଯେନ୍ କେ ସେ ଆପେ ଆପ୍ ବରା ହେବା ହିଁ ହେବା ଯେନ୍ତା କରିବି। ଇଟା ହିଁ ସତ୍ୟତା ହେ। ଦେଖ, ପିଲାମାନେ ଏନ୍ତା ଚାହେଁସନ୍ କି ଆମକେ ଭୋଲି ଭାଲି ଟୁକେଲଟେ ମିଲୋ, ଲଭ୍ କରୁଁ ୟା ତାକେ ବିହା ହୁଁ ବୋଲି ଭାବସନ୍। କିନ୍ତୁ ଟୁକେଲ ମାନେ ହେନ୍ତା ଭୋଲା ଭାଲା ପିଲାମାନକେ, ସିଧା ସାଧା ପିଲାମାନକେ ପସନ୍ଦ ବିଲକୁଲ ନାଇଁ କରନ୍। ଯେତେ ଉତ୍ପାତ ଥିବ ନାଇଁ କେ ପିଲା ଜାତି, ଟୁକେଲ ମାନେ ହେତ୍କି ପସନ୍ଦ କରସନ୍। ଇଟା ଏକା ସତ୍ କଥା ହେ। ତ ଯେନ୍ ଭାଇମାନେ ବି ହ୍ୟାଣ୍ଡସମ୍ ଅଛନ୍ ନାଇଁ କେଁ, ତ ଫୁଲ୍ ଫୋକସ୍ରେ କାମ କର, ଆଉ ସୁନ୍ଦରୀ ଝିଅମାନକେ ତମେ ବି ବିହା ହୁଅ। ଆଉ ଇ ଭିଡିଓରେ ମୁଇଁ ଏତ୍କି ଏକା ମୁଇଁ କହେବାକେ ଚାହିଁଲି। ଆଉ ନିଜର ମତାମତ ଏ ଭିଡିଓରେ ନିହାତି ଦେବେ। ଭିଡିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟିକେ ନିହାତି କରବେ। ଲାଇକ୍ ଟିକେ କଲେ ଆକ୍ଚୁଆଲି ବହୁତ ମୋଟିଭେଟ୍ ଲାଗ୍ସି କି ମୋର୍ କଥାର କିଛି ଭ୍ୟାଲ୍ୟୁ ଅଛେ ବୋଲିକରି। ସେଥିର୍ ଲାଗି ମୁଇଁ ଲାଇକ୍ କମେଣ୍ଟ କରବ ବୋଲି କହେସି। ଭଲେ ସବସ୍କ୍ରାଇବ୍ ନାଇଁ କର, ଆଉ ଯଦି ଭଲ୍ ଲାଗୁଛେ ବୋଲେ ସେୟାର ବି ଟିକେ କରବ, ବାକି କିଛି ଲୋକକେ ବୁଝବା ଲାଗି ମିଲବା। ତ ଫିର୍ ଥରେ ଗୁଟେ ନୂଆ ଭିଡିଓ ନେଇକରି ଆମା, ପୁରା ଜୋଶରେ ଅଛେ ଆମେ।
ବାଏ।